ଶାହରୁଖ ଫିଲ୍ମ ରଇସ୍ର ପ୍ରମୋସନ ବେଳେ ଅଘଟଣ। ନିଜର ଆଗାମୀ ଫିଲ୍ମ ରଇସ୍ ପାଇଁ ଶାହରୁଖ ବିଭିନ୍ନ ଷ୍ଟେସନକୁ ବୁଲି ବୁଲି ପ୍ରମୋ କରୁଥିଲେ। ତେବେ ଗୁଜୁରାଟ ଭଦୋଦରା ଷ୍ଟେସନରେ ଫ୍ୟାନଙ୍କ ଭିଡ଼ ଏତେ ଥିଲା ଯେ ଦଳାଚକଟା ହୋଇଥିଲା। ଏଥିରେ ଅଣନିଶ୍ୱାସୀ ହୋଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ରଇସ୍ର ପ୍ରଚାର ପାଇଁ ଶାହରୁଖ ଗୁଜୁରାଟ ଭଦୋଦରା ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ହଜାର ହଜାର ପ୍ରଶଂସକଙ୍କ ଭିଡ଼ ଜମିଥିଲା। ଏଥିରେ ଫରିଦ ଖାନ ପଠାନ ନାମକ ଜଣେ ବ୍ୟକ୍ତି ଅଣନିଶ୍ୱାସୀ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶାହରୁଖ ଏ ସମ୍ପର୍କରେ ଜାଣିବା ପରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଫରିଦ ଖାନ ଶାହରୁଖଙ୍କୁ ଦେଖିବାକୁ ଯାଇନଥିଲେ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ସେ ନିଜ ସ୍ତ୍ରୀ ଏବଂ ଝିଅକୁ ନେଇ ଷ୍ଟେସନ ଯାଇଥିଲେ। ଶାହରୁଖ ଆସିବା କଥା କେହି ଜାଣିନଥିଲେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ବଦୋଦରା ରେଳବାଇ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଭିଡ଼ ଏତେ ଜମିଥିଲା ଯେ ତାକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇଥିଲା ବୋଲି ରେଲୱେ ପୁଲିସ ପକ୍ଷରୁ କୁହାଯାଇଛି।
दोनों साइड से लाठीचार्ज किया पब्लिक के ऊपर और पब्लिक दोनों साइड से दौड़ने पे लगी और उस दरमियान में दोनों साइड से ऐसे दौड़ी ने पब्लिक, उसके अंदर ये सैंडविच की तरह हो गए और नीचे गिर गए वो और उसके ऊपर से फिर पब्लिक दौड़ के गई है। और पुलिस को बोला तो पुलिस ने ध्यान नहीं दिया। पुलिस ऊपर से हम लोग को हटा रही थी। पुलिस ने अगर सपोर्ट किया होता, उसी टाइम ध्यान दिया होता हमारी बात पे और वो इंसान को देखा होता तो उठा लिया होता तो ये हादसा नहीं होता। नहीं, शाहरुख खान को देखने क्यों जाएंगे? वो भी आम इंसान की तरह ही है ना।
जब तक सब कुछ सही चल रहा था, पर जैसे ही ट्रेन छूटी, क्योंकि काफ़ी एडवर्टाइजमेंट हो रही थी कि शाहरुख खान सबसे हाथ मिलाएंगे या चलते हुए ट्रेन में हाथ मिलाएंगे या फोटो खिंचवाएंगे सबके साथ, तो फरीद खान करके 45 इयर्स के हैं, वो गिर गए और उनको थोड़ा वो वहाँ पे अनकॉन्शियस हो गए। उनको इमीडिएटली हॉस्पिटल लेके जाया गया और वहाँ पे उनको डेड डिक्लेयर किया गया ड्यू टू हार्ट अटैक, जो डॉक्टर ने बताया था।
ସେପଟେ ଶାହରୁଖ 18 ଘଣ୍ଟା ଟ୍ରେନ୍ ଯାତ୍ରା କରି ଏହି ଫିଲ୍ମର ନିଆରା ପ୍ରମୋସନ କରିଛନ୍ତି। ସୋମବାର ସନ୍ଧ୍ୟାରେ ଶାହରୁଖ ଅଗଷ୍ଟ କ୍ରାନ୍ତି ରାଜଧାନୀ ଏକ୍ସପ୍ରେସରେ ମୁମ୍ବାଇ ସେଣ୍ଟ୍ରାଲରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ଆଜି ଦିଲ୍ଲୀର ହଜରତ ନିଜାମୁଦ୍ଦିନ ଷ୍ଟେସନରେ ତାଙ୍କ ରେଳଯାତ୍ରା ଶେଷ ହୋଇଥିଲା। ଏହି ଅବସରରେ ହଜାର ହଜାର ପ୍ରଶଂସକ ରେଳ ଷ୍ଟେସନରେ ଉପସ୍ଥିତ ରହି ଶାହରୁଖଙ୍କୁ ବିଦାୟ ଦେଇଥିଲେ। ଚଳଚ୍ଚିତ୍ର ପ୍ରଚାର ପାଇଁ ଏହା ଏକ ବିରଳ ପଦକ୍ଷେପ ବୋଲି ଏହି ଅବସରରେ ଶାହରୁଖ କହିଛନ୍ତି।
तो जिस किस्म से राहुल ने और उनके राइटर्स ने इसकी कहानी रची थी, तो उसकी डायलॉग्स, वो जो दुनिया है, हालांकि कहानी एक ऐसे इंसान की है जो बुरे काम करता है, खुद भी बुरा है, लेकिन उस जगह का मुझे इतना एक्सपीरियंस नहीं था, पता नहीं था। तो जब मैंने पढ़ी या सुनी तो मुझे बहुत अच्छा लगा कि ऐसी चीज़ है जो मैंने नहीं की पहले। और एज एन एक्टर कोशिश यही रहती है कि ऑफकोर्स पॉपुलर सिनेमा करते रहो जो लोगों को पसंद आए, एंटरटेन करता रहे, लेकिन बीच में ऐसी कुछ कहानियाँ भी हों, बातें हों जो मुझे भी खुश करें एज एन एक्टर। तो ये जो है अच्छा मिक्स है, पॉपुलर सिनेमा भी है, थोड़ा सब्सटेंस भी है और उम्मीद है लोगों को पसंद आएगा।
ବିଧାନସଭା ନିର୍ବାଚନ ନେଇ ଉତ୍ତରପ୍ରଦେଶ ରାଜନୀତି ସରଗରମ ରହିଛି। ସପା ଓ କଂଗ୍ରେସ ମେଣ୍ଟ ପରେ ରାଜ୍ୟରେ ନିର୍ବାଚନ ପ୍ରଚାର ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ସୁଲତାନପୁରରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ। ଏଠାରେ ଆସନ୍ତା ଫେବୃଆରୀ 27ରେ ନିର୍ବାଚନ ହେବ। ସୁଲତାନପୁରରେ ତାଙ୍କ ଅଭିଭାଷଣରେ ଅଖିଳେଶ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଥିଲେ। କେନ୍ଦ୍ର ସରକାରଙ୍କ ବଜେଟରେ ଗରିବଙ୍କ ପାଇଁ କିଛି ନାହିଁ ବୋଲି କହିଛନ୍ତି ଅଖିଳେଶ। ଦେଶରେ କେବେ ଅଚ୍ଛେ ଦିନ ଆସିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ନିର୍ବାଚନ ନେଇ ସପା ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ 27 ଜଣଙ୍କ ନାଁ ରହିଛି। ସେପଟେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 12ଟି ଜିଲ୍ଲାର 69ଟି ଆସନ ପାଇଁ ନିର୍ବାଚନ ହେବ।
अभी 2014 के चुनाव में एक ऐसी पार्टी को जिता दिया जिसने कहा कि अच्छे दिन आ जाएंगे। हम सुल्तानपुर के लोगों से पूछना चाहते हैं, बताओ अच्छे दिन कहां हैं? अब तो 3 साल हो गए, चौथा बजट आने वाला है। मैं ये बात कह के जा रहा हूं बड़ी जिम्मेदारी के साथ, पत्रकार साथियों के साथ, आप देख लेना जब बजट उनका आएगा तो कहीं ना कहीं हमारे समाजवादियों ने जो काम किए उनकी नकल करने का काम उनका बजट करेगा।
ଜାମ୍ମୁ କାଶ୍ମୀରର ଗାନ୍ଦରବେଲରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୁଇ ଆତଙ୍କବାଦୀ ଲସ୍କର ଇ ତୋଇବାର ବୋଲି ଜଣାପଡ଼ିଛି। ଆଜି ସକାଳେ ଆତଙ୍କବାଦୀ ଥିବା ନେଇ ଖବର ପାଇବା ପରେ ସେନା ପକ୍ଷରୁ ପୁରା ଅଞ୍ଚଳକୁ ସିଲ୍ କରାଯାଇଥିଲା। ଏହାପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା। ବରଫ ବର୍ଷା ସତ୍ତ୍ୱେ ଯବାନମାନେ ଆତଙ୍କବାଦୀଙ୍କୁ ଧରିବା ପାଇଁ ଲାଗି ପଡ଼ିଥିଲେ। ସେନାର ସର୍ଚ୍ଚ ଅପରେସନ ଜାରି ରହିଛି।
ବିସିସିଆଇ କାର୍ଯ୍ୟକାରୀ କମିଟି ଗଠନ ପାଇଁ ନାମ ସୁପାରିଶ କରିବାକୁ ବିସିସିଆଇ ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ହେବାକୁ ଥିବା ଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଦୃଷ୍ଟିରେ ରଖି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3 ଜଣଙ୍କ ନାମ ବନ୍ଦ ଲଫାଫାରେ ସୁପାରିଶ କରିବାକୁ କୋର୍ଟ କହିଛନ୍ତି। ଜାନୁଆରୀ 27 ସୁଦ୍ଧା ନାଁ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ସୁପ୍ରିମକୋର୍ଟ ଦର୍ଶାଇଛନ୍ତି, ନାମଗୁଡ଼ିକ ଯେପରି କୋର୍ଟ ଏବଂ ଲୋଧା କମିଟି ସୁପାରିଶ କରିଥିବା କ୍ରାଇଟେରିଆ ପୂରଣ କରୁଥିବା ଦରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କ ଶଳା ସୁରେନ୍ଦର କୁମାର ବଂଶଲ ଏବଂ ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ତଦନ୍ତ କରିବ ଦିଲ୍ଲୀ ପୁଲିସ। ଏମାନେ ସମସ୍ତେ ଫର୍ଜରୀ, ଦୁର୍ନୀତି, ଠକେଇରେ ସମ୍ପୃକ୍ତି ଥିବା ଦର୍ଶାଇ କିସ୍ଲେ ପାଣ୍ଡେ ନାମକ ଜଣେ ଓକିଲ ଦେଇଥିବା ଏଫଆଇଆର୍ ଗ୍ରହଣ କରି ଏହି ତଦନ୍ତ କରିବ ଦିଲ୍ଲୀ ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ନିଜ କ୍ଷମତାର ଅପବ୍ୟବହାର କରି ତାଙ୍କ ସମ୍ପର୍କୀୟଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବାର ଅଭିଯୋଗକାରୀ ଦର୍ଶାଇଛନ୍ତି। ଏହାର ଫାଇଦା ଉଠାଇ ବଂଶଲ କେତେକ ସରକାରୀ କାମ ହାତେଇଥିବା ବେଳେ ଆଉ କେତେକ କାମ ନ କରି ମିଥ୍ୟା ବିଲ୍ କରି ପଇସା ଉଠାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ।
ଜାଲିକାଟୁ ହିଂସା ନେଇ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଭିଡିଓର ଯାଞ୍ଚ କରାଯିବ, ଏହା କହିଛନ୍ତି ଚେନ୍ନାଇ ପୋଲିସ କମିଶନର ଏସ୍ ଜର୍ଜ। ଗତକାଲି ଜାଲିକାଟୁ ନେଇ ତାମିଲନାଡୁରେ ଦିନ ତମାମ ହିଂସାତ୍ମକ ପରିସ୍ଥିତି ଦେଖାଦେଇଥିଲା। ଆନ୍ଦୋଳନକାରୀମାନେ ବିଭିନ୍ନ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସ୍ଥାନରେ ପୋଲିସ କର୍ମଚାରୀମାନେ ମଧ୍ୟ ଅଟୋରେ ଏବଂ ବାଇକ୍ରେ ନିଆଁ ଲଗାଉଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ତାହା ଭାଇରାଲ ହୋଇଯାଇଥିଲା। ହିଂସାକୁ ରୋକିବା ବଦଳରେ ପୋଲିସ କର୍ମଚାରୀଙ୍କ ଏଭଳି କାଣ୍ଡ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସେପଟେ କିଛି ସ୍ଥାନରେ ପୋଲିସ କର୍ମଚାରୀମାନେ ମହିଳାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ କିଛି ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଆନ୍ଦୋଳନ ଚାଲିଥିବା ବେଳେ ଜଣେ ପୋଲିସ କର୍ମଚାରୀ ପ୍ରଥମେ ଆସି ଘରର କବାଟ ବାଡ଼େଇଥିଲେ। ଏହାପରେ ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଆଉ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆସି ତାଙ୍କୁ ଆକ୍ରମଣ କରିଥିଲେ। ପରେ ପରେ ଅନ୍ୟ ଜଣେ ଆସି ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ସେ ଘରକୁ ପଳାଇଥିବା ଅଭିଯୋଗ କରିଛନ୍ତି।
I would also like to caution the public on false rumors in social media and morphed pictures. I am rather surprised to see, because my intelligence officers informed that there is a picture of a policeman indulging in some kind of violence. It is just ridiculous. We will find out the motive for, we will find out who did this and the motive for that.
We have always been easy targets. Governments attack us, people attack us, press attack us. We have to be careful. We have to keep a smile even when we are angry. Now it's become a habit. But at the same time, there are some people who will show anger even to you and show their grief and say, and even have, I offer criticism even if it's about you. We both have the sharp enough weapons to chisel each other into perfect shape.
ଆରପଟେ ଜାଲିକାଟୁ ନେଇ ଚେନ୍ନାଇରେ ପରିସ୍ଥିତି କିଛି ମାତ୍ରାରେ ଶାନ୍ତ ପଡ଼ିଛି। ମାରିନା ବିଚ୍ରେ ଚାଲିଥିବା ଆନ୍ଦୋଳନ ଥମିଥିବା ଦେଖିବାକୁ ମିଳିଛି। ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇ ଦେଇଥିବାରୁ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ରାସ୍ତାରେ ଗମନାଗମନ ସ୍ୱାଭାବିକ ରହିଛି। ତେବେ ପରିସ୍ଥିତିକୁ ନଜରରେ ରଖି ଏବେ ବି ଉକ୍ତ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି।
Almost the protest is completed now. That's all fine. But only the traffic regulations is not come to a thing. So police has to work on this. So people are suffering now because of the traffic issues. So other than this, I think there is no other problem which is in the city now. Mostly protest is over.
Really pathetic situation. Already the protest has been declared. It has been there. No, nobody is protesting here, I hope. Inside also, from here I am seeing nobody is protesting. But still they are blocking all the roads like the some strikes and all the police. I am not at all happy with this. All the public are facing problem in the even only single road is it's going on.
ସେପଟେ ତାମିଲନାଡୁରେ ଜାଲିକାଟୁ ପରେ କର୍ଣ୍ଣାଟକର ପାରମ୍ପରିକ ଖେଳ କମ୍ବାଲା ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କର୍ଣ୍ଣାଟକର ଏହି ଖେଳକୁ ବେଆଇନ କହି ନିଷିଦ୍ଧ ଘୋଷଣା କରିଥିଲେ। ବର୍ତ୍ତମାନ ଏହି ଖେଳକୁ ପୁଣି ଥରେ ଫେରାଇ ଆଣିବାକୁ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଖେଳ କର୍ଣ୍ଣାଟକର ଗ୍ରାମାଞ୍ଚଳରେ ବିଶେଷ ଭାବେ ହୋଇଥାଏ। ଦୁଇଟି ମଇଁଷିକୁ ବନ୍ଧାଯାଇ କାଦୁଅ ପାଣିରେ ଦୌଡ଼ା ଯାଇଥାଏ। ସେପଟେ ଏହା କର୍ଣ୍ଣାଟକର ଏକ ପାରମ୍ପରିକ ଖେଳ ହୋଇଥିବାରୁ ଦରକାର ପଡ଼ିଲେ ଏନେଇ ବିଚାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା କହିଛନ୍ତି।
It is a traditional game. It has to be continued. We are for it.
We'll examine it. If necessary, we will do it.
ଉତ୍ତର ଭାରତରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ଶୀତ ପ୍ରଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଆଦି ସ୍ଥାନରେ ଶୀତର ଅଧିକ ପ୍ରକୋପ ରହିଛି। ଏପରିକି ସକାଳ 9ଟା ପୂର୍ବରୁ ଘରୁ ବାହାରିବା କେତେକ ସ୍ଥାନରେ କାଠିକର ହୋଇପଡ଼ୁଛି। ସେହିପରି ଶୀତ ସାଙ୍ଗକୁ ଘନ କୁହୁଡ଼ି ସମସ୍ୟାକୁ ଦ୍ୱିଗୁଣିତ କରିଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଆଉ ଗୋଟିଏ ଦିନରେ ଦିଲ୍ଲୀ ରାଜପଥରେ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଥିବା ବେଳେ ଘନ କୁହୁଡ଼ିର ପ୍ରଭାବ ଏଥିରେ ବିଳମ୍ବ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ହିମାଚଳ ପ୍ରଦେଶର ପାହାଡ଼ିଆ ଅଞ୍ଚଳରେ କ୍ରମାଗତ ବରଫ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ପାହାଡ଼ ପର୍ବତ, ରାସ୍ତାଘାଟ, ଘରଦ୍ୱାର ବରଫରେ ଛାଇ ହୋଇ ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତରୁ ମୁକ୍ତି ପାଇଁ କିଛି ଲୋକ ରାସ୍ତା କଡ଼ରେ ନିଆଁ ଲଗାଇ ବସିଥିବା ଦେଖିବାକୁ ମିଳିଛି।
सर, जब से बर्फ पड़ा हो बहुत ठंड हो गई है सर। यहाँ सुबह शाम तो बहुत ज़्यादा ठंड है, तो काम करने में थोड़ा मुश्किल हो रहा है सर। सर, बस आग जलाते, थोड़ा आग हाथ सेकते, फिर उसके बाद काम कर लेते, फिर थोड़ा ठंड लगे तो फिर हाथ सेकते, फिर काम कर लेते सर।
ठंड तो बहुत ज़्यादा है यहाँ, ठंड की वजह से बहुत दिक्कत भी है और क्या बोले, काम भी करना पड़ता है और आग मतलब ताप ताप के हम लोग काम कर रहे हैं। क्या करेंगे, काम तो करना ही है। अब गरीब आदमी क्या कहाँ जाएंगे हम लोग, मजदूरी नहीं करेंगे तो फिर तो हम लोग को रोटी भी खाना।
ଅଷ୍ଟ୍ରେଲିଆନ୍ ଓପନ୍ ମିକ୍ସ ଡବଲ୍ସରେ ଦୁଇ ଭାରତୀୟ ଷ୍ଟାରଙ୍କ ମଧ୍ୟରେ ହେବ ମୁକାବିଲା। ମଙ୍ଗଳବାର ନିଜ ନିଜ ପାର୍ଟନରଙ୍କ ସହ ମିଶି ଜିତିଥିବା ସାନିଆ ମିର୍ଜା ଏବଂ ରୋହନ ବୋପାନ୍ନା କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ। ବୋପାନ୍ନା ତାଙ୍କ କାନାଡିଆନ୍ ପାର୍ଟନର ଗାବ୍ରିଏଲ ଦାବୋସ୍କିଙ୍କ ସହ ମିଶି ପ୍ରି କ୍ୱାର୍ଟରରେ ପୋଲାଣ୍ଡ ତାଇୱାନ ପ୍ରତିପକ୍ଷ ଯୋଡ଼ିଙ୍କୁ ପରାସ୍ତ କରିଥିଲେ। ସେପଟେ ସାନିଆ ଏବଂ ତାଙ୍କ କ୍ରୋଏସିଆନ୍ ପାର୍ଟନର ଇଭାନ ଜୋଡିଚ୍ ଚାଇନିଜ୍ ଅଷ୍ଟ୍ରେଲିଆନ୍ ଯୋଡ଼ିକୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଅଷ୍ଟ୍ରେଲିଆନ୍ ଓପନ୍ ମହିଳା ସିଙ୍ଗଲ୍ସ ସେମିରେ ଆମେରିକାର କୋକୋ ଭେଣ୍ଡୱେକି। କ୍ୱାର୍ଟର ଫାଇନାଲରେ ସେ ସପ୍ତମ ସିଡ୍ ସ୍ପେନ୍ର ଗାବ୍ରିଏଲ ମୁଗୁରୁଜାଙ୍କୁ ସିଧାସଳଖ 6-4, 6-0 ସେଟ୍ରେ ପରାସ୍ତ କରି ଏହି ବିଜୟ ହାସଲ କରିଛନ୍ତି। ସେପଟେ ଭିନସ୍ ୱିଲିୟମ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପୁରୁଷ ସିଙ୍ଗଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଷ୍ଟାନ୍ ୱାରୱିଙ୍କା। ସେ ଫ୍ରାନ୍ସର ଜୋ ୱିଲଫ୍ରେଡ୍ ସୋଙ୍ଗାଙ୍କୁ ପରାସ୍ତ କରିଛନ୍ତି। ପୁରୁଷ ସିଙ୍ଗଲ୍ସର ଅନ୍ୟ ଏକ କ୍ୱାର୍ଟର ଫାଇନାଲରେ ମିଶା ଜେଭରେଭଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି ରୋଜର ଫେଡେରର। ଫେଡେରର 6-1, 7-5 ଏବଂ 6-2 ସେଟ୍ରେ ଏହି ମୁକାବିଲା ଜିତିଛନ୍ତି। ସେହିପରି ମହିଳା ସିଙ୍ଗଲ୍ସରେ ସେରେନା ୱିଲିୟମ୍ସ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ସିଡ୍ ସେରେନା ସିଧାସଳଖ 7-5, 6-4 ସେଟ୍ରେ 16ତମ ସିଡ୍ ଚେକ୍ ଗଣରାଜ୍ୟର ବାରବାରା ଷ୍ଟ୍ରାଇକୋଭଙ୍କୁ ପରାସ୍ତ କରିଛନ୍ତି।
ଅଧିନାୟକ ବିରାଟ କୋହଲିଙ୍କୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଉପହାର। ଇଂଲଣ୍ଡ ବିପକ୍ଷରେ କ୍ରମାଗତ ଦୁଇଟି ମ୍ୟାଚ୍ ଜିତିବା ପରେ ବାରବାଟୀରେ ହୋଇଥିବା ଦିନିକିଆ ମ୍ୟାଚ୍ରେ ଧୋନି ବିରାଟଙ୍କୁ ଏକ ବଲ୍ ଉପହାର ଦେଇଥିଲେ, ଯେଉଁଥିରେ ତାଙ୍କ ହସ୍ତାକ୍ଷର ରହିଥିଲା। ଏନେଇ ଅଧିନାୟକ ବିରାଟ କୋହଲି ସୂଚନା ଦେଇଛନ୍ତି। ପ୍ରଥମ ସୀମିତ ଓଭର ଶୃଙ୍ଖଳା ବିଜୟ ପାଇଁ ସ୍ମରଣୀୟ, ସେଥିପାଇଁ ଏହି ବଲ୍କୁ ମୁଁ ତୁମକୁ ଉପହାର ଦେଉଛି ବୋଲି ଧୋନି କହିଥିଲେ ବୋଲି ବିରାଟ କହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ପାକିସ୍ତାନର ଶୋଚନୀୟ ପରାଜୟ ପରେ ଦିନିକିଆ ଅଧିନାୟକ ପଦ ହରାଇ ପାରନ୍ତି ଆଝାର ଅଲି। ବର୍ତ୍ତମାନର ଟି20 ଅଧିନାୟକ ସରଫରାଜ ଅହମ୍ମଦଙ୍କୁ ଏହି ପଦ ଦିଆଯିବା ନେଇ କୁହାଯାଉଛି। ଅଷ୍ଟ୍ରେଲିଆ ବିପକ୍ଷରେ ପାକିସ୍ତାନର ପରାଜୟ ପରେ ପାକ୍ କ୍ରିକେଟ ବୋର୍ଡ ଏଭଳି ନିଷ୍ପତ୍ତି ନେବାକୁ ଯୋଜନା କରୁଥିବା କୁହାଯାଉଛି। ତେବେ ଆଝାରଙ୍କ ପାଖରେ ଟେଷ୍ଟ କ୍ରିକେଟର ଅଧିନାୟକ ପଦ ରହିବା ନେଇ କୁହାଯାଉଛି। ଆଗକୁ ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ଟୁର୍ରେ ଯିବ। ଏହା ପୂର୍ବରୁ ଦଳରେ ଅଧିନାୟକ ପଦରେ ପରିବର୍ତ୍ତନ ନେଇ ସୂଚନା ମିଳୁଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2017 ସଂସ୍କରଣ ପାଇଁ କିଙ୍ଗସ୍ ଏକାଦଶ ପଞ୍ଜାବ ପ୍ରସ୍ତୁତି ଆରମ୍ଭ କରିଛି। ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କୁ ଦଳ 2017 ସଂସ୍କରଣର କ୍ରିକେଟ ପରିଚାଳନା ଏବଂ ଯୋଜନା ପ୍ରସ୍ତୁତିର ମୁଖ୍ୟ ଭାବେ ନିଯୁକ୍ତି ଦେଇଛି। ପୂର୍ବରୁ କିଙ୍ଗସ୍ ଏକାଦଶ ପଞ୍ଜାବ ପାଇଁ ଆଇପିଏଲ୍ ଖେଳୁଥିବା ସେହ୍ୱାଗ ଗତବର୍ଷ ଏହି ଫ୍ରାଞ୍ଚାଇଜିର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ ହୋଇଥିଲେ। ଆଇପିଏଲ୍ର ଦଶମ ସଂସ୍କରଣ ଏପ୍ରିଲ 3ରୁ ମେ 26 ପର୍ଯ୍ୟନ୍ତ ଚାଲିବ।
ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ପ୍ରଶଂସାରେ ପାକିସ୍ତାନ କ୍ରିକେଟର। ପାକିସ୍ତାନର ଏକ ଚ୍ୟାନେଲରେ ହେଉଥିବା ଷ୍ଟୁଡିଓ ଆଲୋଚନାରେ ତିନି ପୂର୍ବତନ କ୍ରିକେଟର ୱାସିମ୍ ଆକ୍ରାମ, ସକଲିନ ମୁସ୍ତାକ ଏବଂ ସୋଏବ ଅଖ୍ତର ବିରାଟଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ବଡ଼ ସ୍କୋରକୁ ଚେସ୍ କରି କୋହଲି କିଭଳି 17ଟି ଶତକ ହାସଲ କରିପାରିଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି ସେମାନେ ମତ ଦେଇଥିଲେ। ପାକିସ୍ତାନ ଖେଳାଳି ତାଙ୍କଠାରୁ ଶିଖିବା ଆବଶ୍ୟକ ବୋଲି କୋହଲିଙ୍କ ପ୍ରଶଂସାରେ ଏହି ତିନି ଭେଟରାନ କ୍ରିକେଟର କହିଛନ୍ତି। ମାଲେସିଆନ୍ ଓପନ୍ ଟାଇଟଲ ଜିତିବା ପରେ ସାଇନା ନେହୱାଲଙ୍କ ଏବେ ପରବର୍ତ୍ତୀ ଟାର୍ଗେଟ ଜର୍ମାନ ଓପନ୍। ତେବେ ତା ପୂର୍ବରୁ ସେ କିଛି ଦିନ ବିଶ୍ରାମ ନେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ଏଥିପାଇଁ ଲକ୍ଷ୍ନୌରେ ହେଉଥିବା ସୈୟଦ ମୋଦି ଗ୍ରାଁ ପ୍ରି ଗୋଲ୍ଡ ଟୁର୍ଣ୍ଣାମେଣ୍ଟରୁ ସେ ଓହରି ଯାଇଛନ୍ତି। ଦୀର୍ଘଦିନ ଧରି ସାଇନା ଆଣ୍ଠୁରେ ଆହତଜନିତ ସମସ୍ୟା ଯୋଗୁଁ ଫିଟନେସ୍ ସହ ସଂଗ୍ରାମ କରୁଛନ୍ତି। ତେବେ ସେ ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ବଲିଉଡ୍ ଫିଲ୍ମରେ ଡ୍ୟାନ୍ସ ଆଉ ରୋମାନ୍ସ ସିନ୍ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି action star Jackie Chan. Bollywood romantic film ତାଙ୍କୁ ବିଶେଷ ଭାବେ ପ୍ରଭାବିତ କରିଥିବା ସେ କହିଛନ୍ତି। ମୁମ୍ବାଇରେ ନିଜ ଆଗାମୀ ଫିଲ୍ମ କୁଙ୍ଗଫୁ ୟୋଗା ପ୍ରମୋରେ ଆସିଥିବା ବେଳେ ସେ ଏହା କହିଛନ୍ତି।
ଏହି ଫିଲ୍ମର ପ୍ରମୋସନ ପାଇଁ ସେ ଦିନିକିଆ ମୁମ୍ବାଇ ଗସ୍ତରେ ଆସିଥିଲେ। କୁଙ୍ଗଫୁ ୟୋଗା ଷ୍ଟାର ସୋନୁ ସୁଦ ତାଙ୍କୁ ସ୍ୱାଗତ କରିଥିଲେ। ଲାଲ ଇଲାକାରେ ପଞ୍ଚାୟତ ନିର୍ବାଚନ ଚିନ୍ତା। ମାଓବାଦୀଙ୍କ ଚେତାବନୀ ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ କେହି ବି ସରପଞ୍ଚ କି ୱାର୍ଡ ମେମ୍ବର ପଦ ଲାଗି ନାମାଙ୍କନ ଭରି ନାହାନ୍ତି। ତେବେ ସମିତି ସଭ୍ୟ ଲାଗି ନାମାଙ୍କନ ଭରିଥିଲେ 12 ଜଣ। ଏବେ ଏମାନଙ୍କୁ ଘାରିଛି ପ୍ରଚାର ଚିନ୍ତା। ପ୍ରାର୍ଥୀମାନେ ପ୍ରଚାର ଲାଗି ସଜବାଜ ହେଉଛନ୍ତି, କିନ୍ତୁ ମନରେ ଭୟ ରହିଛି। ପୋଲିସ କହିଛି ଡରିବାର କାରଣ ନାହିଁ, ସମସ୍ତଙ୍କୁ ସୁରକ୍ଷା ଦିଆଯିବ।
ତାଙ୍କର ସେ ଜିନିଷ ଉପରେ ଇନକ୍ୱାରି ଚାଲୁଛି। ତାଙ୍କର ସିକ୍ୟୁରିଟି ସିନାରିଓ କ'ଣ ଅଛି, ସେଟା ଇଭାଲୁଏଟ୍ କରିକି ଯେଉଁ ପ୍ରକାର ତାଙ୍କୁ ସୁରକ୍ଷା ଦରକାର ଅଛି, ସେଟା ଦିଆଯିବ।
ନୂଆପଡ଼ା ଜିଲ୍ଲାରେ ବି ସମାନ ସମସ୍ୟା। ମାଓବାଦୀଙ୍କ ଭୟରେ ପ୍ରଚାର କରିବାକୁ ସାହସ କୁଳେଇ ପାରୁନାହାନ୍ତି ପ୍ରାର୍ଥୀ। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବୈଠକ କରାଯାଇ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ଏହାରେ ଡରଲେ ଆର୍ ହେବା, ଜିଲ୍ଲା ପରିଷଦ ଉଠିଛୁ, ଫେସ୍ କରବାକେ ପଡ଼ବା କେତେ। ସେନ୍ତା ତ କିଛି ଜଣା ନି ପଡ଼ବାର୍ ତ ଧମକ ଫମକର।
ସେ ତାର ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ କରାଯିବ। ଆଉ ଯେହେତୁ polling party, polling material, accompanying police personnel ସମସ୍ତ ପାଇଁ ସିକ୍ୟୁରିଟିର ଧ୍ୟାନ ରଖିକି ତାଙ୍କର ସବୁ ରୁଟ୍ ପ୍ଲାନିଂ ଆଉ ସେ ତାଙ୍କର ଆପ୍ରୋଚ୍ କରାଯାଇଛି।
ଗଜପତି ଜିଲ୍ଲାରେ ବି ସମାନ ସ୍ଥିତି। ମୋହନାରେ ଆଶାୟୀ ପ୍ରାର୍ଥୀପତ୍ର ତ ଭରିଛନ୍ତି, ତେବେ ମାଓପ୍ରବଣ ଅଞ୍ଚଳରେ କେମିତି ପ୍ରଚାର କରିବେ ସେ ନେଇ ଚିନ୍ତା ଘାରିଛି।
ଆମ ପାଇଁ ଆମେ ହିଁ ସୁରକ୍ଷା ଦେବା ପାଇଁ ବୋଲି ଯାହା ଆମର ଆବଶ୍ୟକତା ଅଛି, ସେଇଟା ସରକାର ହିଁ ପୂରଣ କରିବେ। ସରକାରଙ୍କୁ ହିଁ ଆମେ ଦାବି କରିବୁ।
କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଏବଂ କୋରାପୁଟ ଜିଲ୍ଲାର କୋରାପୁଟ ଓ ପଟାଙ୍ଗୀ ବ୍ଲକ ଅଞ୍ଚଳରେ ମାଓବାଦୀ ପୁଣି ପୋଷ୍ଟର ମାରିବା ସହ ନିର୍ବାଚନ ବର୍ଜନ ଲାଗି ଧମକ ଦେଇଛନ୍ତି। ସେ ଦୃଷ୍ଟିରୁ ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ ସାରିବା ଲାଗି ପ୍ରଶାସନ ତତ୍ପର ହୋଇଛି। ପ୍ରାର୍ଥୀ, ଭୋଟର ଓ ପୋଲିଂ ପାର୍ଟି ସମସ୍ତଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଏସ୍ପି କହିଛନ୍ତି।
ଯେଉଁ ବି ସେମାନେ ଭୟଭୀତ କରିବା ପାଇଁ ଲୋକମାନଙ୍କୁ ଯେଉଁ ସୃଷ୍ଟି କରୁଛନ୍ତି, ତା ଉପରେ ଭୟଭୀତ ନ ହଉ। ଆମେ ସବୁ ଲୋକଙ୍କ ପାଇଁ, ପୋଲିଂ ପାର୍ଟି ପାଇଁ, ଆମେ ସିକ୍ୟୁରିଟି ପାଇଁ ଆମେ ପ୍ରସ୍ତୁତ ଅଛୁ।
ମାଓବାଦୀଙ୍କ ଧମକକୁ ନେଇ ଭୟ କରିବାର କୌଣସି କାରଣ ନାହିଁ ବୋଲି ପୋଲିସ ଡିଜି କହିଛନ୍ତି। ମାଓ ଏରିଆ ପୋଲିସର ଫୋକସରେ ରହିଛି ଓ ଏଥିଲାଗି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଉଥିବା ସେ ସୂଚନା ଦେଇଛନ୍ତି।
ବ୍ୟାପକ ସୁରକ୍ଷା ପାଇଁ ସମସ୍ତଙ୍କୁ କହି ଦିଆଯାଇଛି। In view of election and in view of the visiting VIPs to the district headquarter, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କିଆଯାଇଛି ଆଉ ବିଶେଷ ରୂପରେ ନକ୍ସଲ ଏରିଆରେ।
ସେପଟେ ଲାଲ ବାହିନୀ ବିରୋଧରେ ବଢୁଛି ଜନ ଅସନ୍ତୋଷ। ମାଓବାଦୀଙ୍କ ବିରୋଧରେ ଓଡ଼ିଶା ଛତିଶଗଡ଼ ସୀମାରେ ପ୍ରଜାମେଳି। ବସ୍ତର ଜିଲ୍ଲା ସନ୍ତାରରେ ହୋଇଥିବା ଏହି ମେଳିରେ ଛତିଶଗଡ଼ର 30ଟି ଗାଁର ବାସିନ୍ଦାଙ୍କ ସହ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ମହୁପଦର ପଞ୍ଚାୟତର ଲୋକେ ସାମିଲ ହୋଇଥିଲେ। ଏଥିରେ ଲୋକମାନେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ବିରୋଧ କରିବା ସହ ନାରାବାଜି ଓ ସ୍ଲୋଗାନ ଦେଇଥିଲେ। ମାଓବାଦୀମାନେ ଲୋକମାନଙ୍କୁ ମାରଧର କରିବା ସହ ଗାଁ ଛାଡ଼ିବାକୁ ଧମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସୁରକ୍ଷା ଯୋଗାଇବା ସହ ସେମାନଙ୍କ ଅଞ୍ଚଳରେ କମ୍ବିଂ ଅପରେସନ କରିବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି ଏହି ଲୋକମାନେ। ପ୍ରଜାମେଳିରେ ବସ୍ତର ପୋଲିସ ଆଇଜି, ବସ୍ତର ଏସ୍ପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ପେଣ୍ଠବଳ ପଞ୍ଚାୟତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରସଙ୍ଗରେ ଅଡୁଆରେ ବିଜେଡି ବିଧାୟକ କିଶୋର ତରାଇ। ଘଟଣାରେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ପଞ୍ଚାୟତ ଅଫିସ ଆଗରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହ କିଶୋର ତରାଇ ଓ ପଟ୍ଟାମୁଣ୍ଡାଇ ବିଡିଓଙ୍କ ବିରୋଧରେ ନାରାବାଜି କରିଛନ୍ତି। ଜାଲ ଦସ୍ତଖତ ଓ ଚଞ୍ଚକତାରେ ଅନ୍ୟ ଦୁଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଥିବା ଅଭିଯୋଗ କରି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ନିଜ ପତ୍ନୀଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛି କଂଗ୍ରେସ। ବିଡିଓଙ୍କ ବିରୋଧରେ ବି ଦଳ ଅଭିଯୋଗ କରିଛି। ଦୁଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ କରି ନିର୍ବାଚନ ଅଧିକାରୀଙ୍କୁ ହଟାଇବା ପାଇଁ ଦାବି କରିଛି କଂଗ୍ରେସ।
ବିନା କାରଣରେ ବିରୋଧୀ ଦଳର ପ୍ରାର୍ଥୀମାନଙ୍କୁ ନିର୍ବାଚନରୁ ବାଦ ଦିଆଯାଉଛି। ନାମାଙ୍କନ ପତ୍ର ପ୍ରତ୍ୟାହାର ନ କଲେ ମଧ୍ୟ ପ୍ରତ୍ୟାହାର କରାଗଲା ବୋଲି କାଗଜ ଫୋର୍ଜରୀ କରି ତାଙ୍କୁ ନିର୍ବାଚନରୁ ବାଦ ଦିଆଯାଉଛି।
ବିଧାୟକ କେନ୍ଦ୍ରାପଡ଼ାଙ୍କର ଷଡ଼ଯନ୍ତ୍ର ଅଛି, କାରଣ ଯିଏ ଇଏ ଦୁଇ ଜଣଙ୍କୁ ବେଆଇନ ଭାବରେ ପ୍ରତ୍ୟାହାର କରିନେଲା ପରେ ନିର୍ବାଚିତ ହେଇଛନ୍ତି କିଏ ଅପ୍ରତିଦ୍ୱନ୍ଦ୍ୱୀ ଭାବେ? ବିଧାୟକଙ୍କର ସହଧର୍ମିଣୀ। ଅତ୍ୟନ୍ତ ଜଘନ୍ୟ କଥା।
ସେପଟେ ଅଭିଯୋଗ ପରେ ବିଜେଡିର ବିଧାୟକ କିଶୋର ତରାଇଙ୍କ ଅଡୁଆ ବଢ଼ିଛି। ବିଭିନ୍ନ ମହଲରୁ ଚାପ ପରେ ମୁହଁ ଖୋଲିଛନ୍ତି କିଶୋର। ସବୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେପଟେ ନିର୍ବାଚନ କମିଶନ କହିଛନ୍ତି, କଂଗ୍ରେସର ଅଭିଯୋଗ ଓ ଜିଲ୍ଲାପାଳଙ୍କ ରିପୋର୍ଟକୁ ତର୍ଜମା କରାଯାଉଛି।
ଏ ଯେଉଁ କଥା ଆସୁଛି ବିଡ଼ିଓଙ୍କ କଥା ଏବଂ ବିଭିନ୍ନ କଥା ଆସୁଛି, ସେ ସମ୍ପୂର୍ଣ୍ଣ ଭାବେ ଅମୂଳକ ଏବଂ ସମ୍ପୂର୍ଣ୍ଣ ଅସତ୍ୟ। ଏବଂ ଆମେ ସଦାବେଳେ ସତରେ ଅଛୁ ଏବଂ ସତର ଜୟ ଆପଣମାନେ ଆଉ ଅଳ୍ପ ଦିନ ପରେ ଜାଣିପାରିବେ।
କଲେକ୍ଟର କେନ୍ଦ୍ରାପଡ଼ା ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯେଉଁ ଇଲେକ୍ସନ ଅବଜର୍ଭର ନିଯୁକ୍ତ ହୋଇଛନ୍ତି, ତାଙ୍କଠୁ ରିପୋର୍ଟ ମାଗିଥିଲୁ। ସେ ରିପୋର୍ଟ ଆମ ପାଖରେ ବି ପହଞ୍ଚି ଯାଇଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ ଦେଲେ ଏବଂ ସେ ଯେଉଁ ରିପୋର୍ଟ ଆସିଛି, ସେଇଟା ତର୍ଜମା କରି କମିଶନ ତାର ନିଷ୍ପତ୍ତି ନେବ।
ଅସୁସ୍ଥ ହାତୀକୁ କାବୁ ବେଳେ ଅଘଟଣ। ହାତୀ ଆକ୍ରମଣରେ ଆହତ ହୋଇଛନ୍ତି 7 ଜଣ। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ ରେଞ୍ଜ ସୁକାସନ ସଂରକ୍ଷିତ ଜଙ୍ଗଲରେ। ଗୋଟେ ଦନ୍ତା ହାତୀ ମାସକ ତଳେ ଜନବସତି ଅଞ୍ଚଳକୁ ଚାଲି ଆସିଥିବା ବେଳେ ତା ଗୋଡ଼ରେ ଏକ ଟାୟାର ଲାଗିଯାଇଥିଲା। ପରେ ସେହି ଗୋଡ଼ଟିରେ ଘା ହୋଇଯାଇଥିଲା। ଫଳରେ ହାତୀଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଏହି ଖବର ଜଣାପଡ଼ିବା ପରେ ବନ ବିଭାଗର ଏକ ଟିମ୍ ଜଙ୍ଗଲ ଭିତରକୁ ଯାଇ ହାତୀଟିର ଚିକିତ୍ସା ପାଇଁ ଉଦ୍ୟମ କରୁଥିଲା। ହାତୀଟିକୁ ନିଶ୍ଚେତକ ଦେଇ ଅଚେତ କରିବାକୁ ଚେଷ୍ଟା କରାଯାଉଥିଲା। ତେବେ ଏହି ସମୟରେ ହାତୀଟି ଓଲଟା ଆକ୍ରମଣ କରିବାରୁ ବନ ବିଭାଗର 4 କର୍ମଚାରୀଙ୍କ ସମେତ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ହାତୀଟି ବନ ବିଭାଗର ଫରେଷ୍ଟ ଗାର୍ଡ ପ୍ରମୋଦ ନାୟକଙ୍କ ଗୋଡ଼କୁ ଦଳି ଦେବାରୁ ତାଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ତେବେ ଜଣକ ମୃତଦେହକୁ ନେଇ ଆଜି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମୃତକ କୋଲନରା ବ୍ଲକ ଅଣ୍ଟାମଡ଼ା ଗାଁର ସାଙ୍ଗା ତ୍ରିନାଥ ବୋଲି ତାଙ୍କ ପକେଟରେ ଥିବା ଡ୍ରାଇଭିଂ ଲାଇସେନ୍ସରୁ ଜଣାପଡ଼ିଛି। ତେବେ ଗତକାଲି ଏକ ମୁଣ୍ଡବିହୀନ ମୃତଦେହକୁ ତ୍ରିନାଥଙ୍କର ଭାବି ତାଙ୍କ ପରିବାର ଲୋକେ ଶବଦାହ କରିଥିଲେ। ହେଲେ ଆଜି ମିଳିଛି ତ୍ରିନାଥଙ୍କ ମୃତଦେହ। ତେବେ ବଡ଼ କଥା ହେଉଛି, ଗତକାଲି ଦାହ ହୋଇଥିବା ମୃତଦେହ କାହାର ତାକୁ ନେଇ ରହସ୍ୟ ଲାଗି ରହିଛି। ସେପଟେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାକୁ ନେଇ ରେଲୱେ ସେଫ୍ଟି କମିଶନଙ୍କ ତଦନ୍ତ ଜାରି ରହିଛି। ସେଫ୍ଟି କମିଶନ ରାମ କୃପାଲ ବିଶାଖାପାଟଣାସ୍ଥିତ ଡିଆର୍ଏମ୍ ଅଫିସ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ସେ ଘଟଣା ଦିନ କାର୍ଯ୍ୟରତ ପାର୍ବତୀପୁରମ୍ ଓ କୁନେରୁ ରାୟଗଡ଼ା ଷ୍ଟେସନ ମଧ୍ୟରେ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି। ସେପଟେ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ଏନ୍ଆଇଏ। ଏନ୍ଆଇଏର ଟିମ୍ ରାୟଗଡ଼ା ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି।